କରୁଥିବା ଜଣାପଡ଼ିଛି। ଆୟକର ଫାଙ୍କି ଅଭିଯୋଗରେ ଗତ 4 ଦିନ ହେବ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ନବ ଦାସଙ୍କ ପରିବାର ଓ ତାଙ୍କ ସହ ସମ୍ପୃକ୍ତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରୁଛି। ତ ଏହି ସମୟରେ ବଡ଼ ଅପଡେଟ୍, ନବ ଦାସଙ୍କ ଘର ଅଫିସରେ ଆୟକର ଚଢ଼ାଉ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ମିଳିଥିବା ସୂଚନା ମିଳୁଛି। ଏବଂ ସମ୍ବଲପୁରର ଏକ ଅଜ୍ଞାତ ସ୍ଥାନରେ ନବ ଦାସଙ୍କ ପୁଅ ବିଶାଲ ଦାସକୁ ଇନକ୍ୱାରି ଚାଲିଛି ଏବଂ ତାଙ୍କୁ ପଚରାଉଚରା ଚାଲିଛି ବୋଲି ଯାହା ଖବର ଆସି ପହଞ୍ଚୁଛି। ଆୟକର ଫାଙ୍କି ଅଭିଯୋଗରେ ଗତ 4 ଦିନ ହେବ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ନବ ଦାସଙ୍କ ପରିବାର ଓ ତାଙ୍କ ସହ ସମ୍ପୃକ୍ତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ କରୁଛି। ତ ଆମେ ସେ ଚିତ୍ର ଦେଖାଇ ପାରୁଛୁ ଆପଣଙ୍କୁ, ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ ଝାରସୁଗୁଡ଼ା, ସମ୍ବଲପୁର ଏବଂ ତମାମ ଜାଗା ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଆୟକର ବିଭାଗର ରେଡ୍ ଚାଲିଛି। ନବ ଦାସଙ୍କ ଘର ଅଫିସରେ ଆୟକର ଚଢ଼ାଉ ଏବଂ କୋଲକାତା ଅଫିସରେ ଚଢ଼ାଉ ବେଳେ ମିଳିଲା ଆୟକର ବିଭାଗ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ କାଗଜ। ନିଶ୍ଚିତ ଭାବରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ରେଡ୍ ଚାଲିଛି। ସେ ଭିତରେ କୋଲକାତା ଅଫିସରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ମିଳିଥିବା କୁହାଯାଉଛି ଏବଂ ଆୟକର ଅଧିକାରୀ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି। ଏବଂ ବିଶେଷ ସୂତ୍ରରୁ ଯାହା ସୂଚନା ଆସି ପହଞ୍ଚୁଛି, ଆୟକର ଅଧିକାରୀ ନବଙ୍କ ପୁଅ ବିଶାଲକୁ ପଚରାଉଚରା ଚଳାଇଛନ୍ତି। ନିର୍ଦ୍ଦିଷ୍ଟ ଭାବେ କେଉଁ ଜାଗାରେ ପଚରାଉଚରା କରାଯାଉଛି ସେ ସମ୍ପର୍କରେ ଜଣାପଡ଼ିନି, କିନ୍ତୁ ସମ୍ବଲପୁରର ଏକ ଅଜ୍ଞାତ ସ୍ଥାନରେ ବିଶାଲକୁ ଆୟକର ଟିମ୍ ପଚରାଉଚରା କରୁଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ଆସୁଛି। ଦର୍ଶକ ବନ୍ଧୁ, ଏ ସମୟରେ ବଡ଼ ଖବର, ନବ ଦାସଙ୍କ ଘର ଅଫିସରେ ଆୟକର ଚଢ଼ାଉରେ କୋଲକାତା ଅଫିସରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସିଛି ଏବଂ ଯାହାକୁ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଜବତ କରିଛି, ସେ ଗୁରୁତ୍ୱପୂର୍ଣ୍ଣ କାଗଜକୁ ଜବତ କରିଛି ଆୟକର ବିଭାଗ ଏବଂ ନବ ଦାସଙ୍କ ପୁଅକୁ ଏବେ ପଚରାଉଚରା ଚାଲିଛି। ସମ୍ବଲପୁରର କୌଣସି ଏକ ଅଜ୍ଞାତ ସ୍ଥାନରେ ଆୟକର ବିଭାଗ ନବ ଦାସଙ୍କ ପୁଅକୁ ପଚରାଉଚରା ଚଳାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ନବ ଦାସଙ୍କ ସେ ସାମ୍ରାଜ୍ୟ ରହିଥିଲା, ତାଙ୍କର ଯେଉଁ ବିଜନେସ୍ ରହିଥିଲା ତା ଉପରେ ଏବେ ଆୟକର ରେଡ୍ ହୋଇଛି ଘର ଏବଂ ଅଫିସରେ। କେବଳ ଓଡ଼ିଶାର ବିଭିନ୍ନ ଜାଗାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ। ସେ ଭିତରେ କୋଲକାତାର ଅଫିସରେ ଯେତେବେଳେ ଚଢ଼ାଉ କରାଯାଉଥିଲା ସେ ସମୟରେ ଗୁରୁତ୍ୱପୂର୍ଣ୍ଣ କାଗଜ ସାମ୍ନାକୁ ଆସିଛି ଏବଂ ସେ ଗୁରୁତ୍ୱପୂର୍ଣ୍ଣ କାଗଜକୁ ଆୟକର ବିଭାଗ ଜବତ କରିଛି। ଏବଂ ବିଶାଲ ଦାସ ଯିଏକି ନବ ଦାସଙ୍କ ପୁଅ, ପୂର୍ବତନ ମନ୍ତ୍ରୀ ନବ ଦାସ ଏବଂ ଆମେ କହିବା ଜଣେ ଟାଣୁଆ ନେତା, ତାଙ୍କ ପୁଅକୁ ଏବେ ପଚରାଉଚରା ଚଳାଇଛି ଆୟକର ବିଭାଗ। ଏବଂ କେଉଁ ଜାଗାରେ ପଚରାଉଚରା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ତାଙ୍କୁ ଆମେ କହିବା କି ପଚରାଉଚରା କରାଯାଉଛି ତାହା ଜଣାପଡ଼ିନାହିଁ, କିନ୍ତୁ ସମ୍ବଲପୁରର ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା ଚଳାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, କ'ଣ ରହିଛି ଅପଡେଟ୍ ଏବେ?
ଦେଖନ୍ତୁ, ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଯୋଉ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ରହିଥିଲା, ଯେହେତୁ ବିଶାଲ ଦାସ ଯିଏ ତାଙ୍କ ପୁଅ ଅଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ତାଙ୍କର ବ୍ୟବସାୟ ଅନୁଷ୍ଠାନ ଗୁଡ଼ିକ ରହିଥିଲା ଏବଂ ଯାହା ସୂଚନା ରହିଛି କଲିକତାରେ ମଧ୍ୟ ଏକ ବଡ଼ କାର୍ଯ୍ୟାଳୟ ରହିଥିଲା। ତ କଲିକତା କାର୍ଯ୍ୟାଳୟରେ ଯେତେବେଳେ ଚଢ଼ାଉ କରାଯାଇଥିଲା ଆୟକର ବିଭାଗକୁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେଠି ମିଳିଛି ଏବଂ ଏହି ଆଧାରରେ ହିଁ ଯେତେବେଳେ ପ୍ରଥମେ ଚଢ଼ାଉ ଚାଲିଥିଲା ସେତେବେଳେ ବିଶାଲ ଦାସ ବାହାରେ ଥିଲେ, ଯାହା ଶୁଣାଯାଉଛି ଗୁଜୁରାଟରେ ଥିଲେ ଓ ସେ ଯେତେବେଳେ କଲିକତା ଆସିଥିଲେ ଏହାପରେ ଆୟକର ବିଭାଗ ତାଙ୍କୁ ଟ୍ରାକ୍ କରିଥିଲା ଏବଂ ତାଙ୍କୁ ପଚରାଉଚରା ଆରମ୍ଭ କରିଥିଲା କଲିକତାରୁ ଧରି ସମ୍ବଲପୁର ପର୍ଯ୍ୟନ୍ତ ଏବଂ ସମ୍ବଲପୁରରେ ତାଙ୍କୁ ବିଭିନ୍ନ ସ୍ଥାନରେ ପଚରାଉଚରା କରାଯାଇଥିବାର ଯାହା ସୂଚନା ରହିଛି। ଏବେ ତାଙ୍କର ଯେହେତୁ ହୋଟେଲ ଯାହା ନିକି ହୋଟେଲ ବା ମାଣ୍ଡାରିନ ନାଁ ପରିବର୍ତ୍ତନ କରାଯାଇଛି ଏବଂ ଆଉ ବହୁତ ଗୁଡ଼ିଏ ଅଛି, ଡି ଲାଉଞ୍ଜ ନାମକ ରହିଛି ଏକ ହୋଟେଲ ଏବଂ ମଲ୍ ରହିଛି, ଯାହାକି ମଲ୍ଟି ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ, ସ୍ପେସ୍ ସିଟି ମଲ୍ ସମ୍ବଲପୁରରେ। ତ ଏଭଳି ବହୁତ ଗୁଡ଼ିଏ ଅନୁଷ୍ଠାନ ରହିଛି, ବହୁତ ଗୁଡ଼ିଏ ଯୋଉ ବ୍ୟବସାୟ ପ୍ରତିଷ୍ଠାନ ରହିଛି, ସେଗୁଡ଼ିକର ମୁଖ୍ୟତଃ ଯୋଉ କାଗଜପତ୍ର ଯାହା ଯାହା ସେଇଠି ଆର୍ଥିକ କାରବାର ହେଇଛି ସେଗୁଡ଼ିକର ଠିକ ତାଳମେଳ ରହିନଥିବାର ଯାହା ସୂଚନା ରହିଛି। ଏବଂ ଆୟକର ଫାଙ୍କି ଅଭିଯୋଗରେ ଯେହେତୁ ତଦନ୍ତ କରାଯାଉଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରେ ବିଦେଶରେ ମଧ୍ୟ ବହୁତ ପ୍ରକାର ତାଙ୍କର ସମ୍ପତ୍ତି ଥିବାର ଯାହା ସୂଚନା ରହିଛି, ତେଣୁ ଏହି ଆଧାରରେ ହିଁ ଆୟକର ବିଭାଗ ତରଫରୁ ଲଗାତାର ଭାବରେ ଆଜି ପଞ୍ଚମ ଦିନ, 4 ଦିନ ଧରି ପୂର୍ବରୁ ଚଢ଼ାଉ ଚାଲିଥିବା ବେଳେ ଆଜି ପଞ୍ଚମ
ତ୍ରିବିକ୍ରମ, ଯୋଉ କୁହାଯାଉଛି ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି, ସେ ବିଷୟରେ କିଛି ଜଣାପଡୁଛି କି କାହିଁକି ଏକ ଅଜ୍ଞାତ ସ୍ଥାନରେ କରାଯାଉଛି?
ଦେଖନ୍ତୁ, ଯେହେତୁ ଆୟକର ବିଭାଗ କିଛି ଏପର୍ଯ୍ୟନ୍ତ ତାଙ୍କ ସ୍ତରରୁ କୌଣସି ପ୍ରକାର ସୂଚନା ଦେଇନାହାନ୍ତି, ତେଣୁ ଯାହା ସୂଚନା ମିଳୁଛି ଯୋଉ ଅଜ୍ଞାତ ସ୍ଥାନ ହୁଏତ ନିକି ହୋଟେଲରେ ମଧ୍ୟ ପଚରାଉଚରା କରାଯାଇଥାଇପାରେ, ଯେହେତୁ ଏକ ବଡ ହୋଟେଲ ରହିଛି ଏବଂ ତାଙ୍କ ନିଜ ପୈତୃକ ଘର ରହିଛି ମୋଦିପଡାରେ। ମୋଦିପଡାରେ ତାଙ୍କ ମା ରହନ୍ତି ବା ସ୍ୱର୍ଗତ ନବ ଦାସଙ୍କ ପତ୍ନୀ ଅଧିକାଂଶ ସମୟରେ ମୋଦିପଡା ଘରେ ରହିଥାନ୍ତି ଏବଂ ଆଉ ଏକ ଘରେ ନରସିଂହ ଦାସ ଯାହାକି ନବ ଦାସଙ୍କର ପିତା, ସେ ଅଲଗା ଘରେ ରହିଥାନ୍ତି।
ଝାରସୁଗୁଡ଼ାରେ ମୁଖ୍ୟତଃ ବିଶାଲ ଦାସ ଏବଂ ପୂର୍ବତନ ବିଧାୟିକା ନବ ଦାସଙ୍କ ଝିଅ ଦୀପାଳି ଦାସ ରହିଥାନ୍ତି। ତ ଏଭଳି ବହୁ ସ୍ଥାନରେ ତାଙ୍କର ଯୋଉ ବ୍ୟବସାୟ ପ୍ରତିଷ୍ଠାନ କିମ୍ବା ଘର ରହିଛି, ତେଣୁ ଅଜ୍ଞାତ ସ୍ଥାନ ଅର୍ଥ ହୁଏତ କୌଣସି ଏକ ସ୍ଥାନରେ ଯେତେବେଳେ ତାଙ୍କୁ ପରିବର୍ତ୍ତନ କରାଯାଉଛି, ଶୁଣାଯାଉଛି ଯେ କଲିକତାରୁ ହିଁ ପ୍ରଥମେ ତାକୁ ଟ୍ରାକ୍ କରାଯାଇଥିଲା ଏବଂ କଲିକତାରୁ ଯେତେବେଳେ ପଚରାଉଚରା ଆରମ୍ଭ ହେଇଥିଲା, ଏବେ ସମ୍ବଲପୁରରେ ମଧ୍ୟ ପଚରାଉଚରା କରାଯାଉଛି। ତା ଅର୍ଥ ଯେତେବେଳେ ଚଢଉ ଚାଲିଥିଲା ସେତେବେଳେ ବିଶାଲ ଦାସ ଓଡ଼ିଶାରେ ନଥିଲେ କିମ୍ବା କଲିକତାରେ ମଧ୍ୟ ନଥିଲେ, ଯାହା ଶୁଣାଯାଉଛି ଗୁଜୁରାଟ ଅଞ୍ଚଳରେ ଥିଲେ। ସେ ଯେତେବେଳେ ଆସିଥିଲେ ଆୟକର ବିଭାଗ ତରଫରୁ ତାଙ୍କୁ ଟ୍ରାକ୍ କରାଯାଇଥିଲା, କୋଉ ପଟେ ଆସୁଛନ୍ତି କଣ, ତାପରେ ହିଁ ତାଙ୍କୁ ପଚରାଉଚରା।
ନିଶ୍ଚିତ ଭାବରେ ଆମେ ତ୍ରିବିକ୍ରମ କହିପାରିବା କି ନବ ଦାସ ଜଣେ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ବଡ଼ ଚେହେରା ଏବଂ ତାଙ୍କର ବିଜନେସ୍ ବା ବ୍ୟବସାୟର ସାମ୍ରାଜ୍ୟ ବହୁତ ବଡ଼। ତା ଭିତରେ ଏବେ ଯେଉଁ ବଡ଼ ଖବର ଆସୁଛି, ଆୟକର ବିଭାଗର ଚଢ଼ାଉ ଏବଂ ତାଙ୍କ ପୁଅଙ୍କୁ ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ।